ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଚିନା ଆପଣଙ୍କୁ ଗୁଡ୍ ସବୁ ଭଲରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ଭଲ ରେସିପି ଦେଖେଇବା। ଏଇଟା ହେଉଛି ପାଣିସାରୁ। ତ ଚାଲନ୍ତୁ, ଏକ ଗୋଟେ ଭଲ ରେସିପିଟା ବନେଇବା। ତ ଆପଣମାନେ ଯିଏ ଖାଇଛନ୍ତି ନିହାତି କମେଣ୍ଟରେ ଜଣେଇବେ। ତ ବୋଉ ତାକୁ କୁଚ କୁଚ କରି କାଟି ଦେଉଛନ୍ତି। ଏବେ ତରକାରୀ ହେବ। ତ ଏଇ ଜିନିଷଟାକୁ ଆଗେ ଭଲ ଭାବରେ ଧୋଇଦେବେ, 2-3 ଥର ଧୋଇଦେବେ ଭଲ ଭାବରେ, ପୁରା ସଫା ପାଣି। ଯେତେବେଳେ ଦେଖୁଛ କେମିତି ସଫା ଦେଖାଯାଉଛି, ଏମିତି ସଫା ପାଣି ମୁଁ 3-4 ଧୁଆ କରିଦେଇଛି। ତାପରେ ଆମେ ୟାକୁ ଛାଡ଼ିଦେବା, ସିଝେଇଦେବା। ସିଝେଇକି ହଳଦୀ ଲୁଣ ପକାଇକି ତାର କାଢ଼ିଦେବା ତା ପାଣିଟା। ତ ଏଇଥିରେ କିଛି ଲୁଣ ଦେଇଦେବା। ତ ମୁଁ ଏଠି ବାଟଣ ସଜାଡ଼ି ଦେଉଛି। ଅଦା, ରସୁଣ, ପିଆଜ, ଟମାଟୋ ପକାଇକି ଗ୍ରାଇଣ୍ଡର କରିଦେବି। ମା ମୋବାଇଲ ଚୁଲି କତିରେ ଏବେ କାଠ ସରିଯାଇଛି। ତ ଚାଲନ୍ତୁ, କାଠ ପାଇଁ ଯିବା। ତ ଝାଳରେ ମୋ ହାଲତ ପୁରା ଖରାପ ହେଇଗଲାଣି। ତ ଚାଲନ୍ତୁ, ମୁଁ କାଠ ପକାଇଛନ୍ତି ଖରାରେ, କାଠ ପାଇଁ ଯିବା। ତ ଆମ ଦାଣ୍ଡରେ ଭଲ ଖରା ପଡ଼ୁନି, ସେଇଥିପାଇଁ ଏଇଠି ପକା ହେଇଛି। ବିଶ୍ୱାସ କରିବନି ଫ୍ରେଣ୍ଡସ୍, ଆଜି ବହୁତ ଜୋରସେ ଖରା ହେଉଛି, ପ୍ରବଳ ଖରା। ଖରାରେ ପୁରା ଜାନ୍ ଭରିଗଲାଣି। ତ ଏବେ ଆମେ ତାକୁ ଭଲସେ ଛାଙ୍କିଦେବା, ତା ପାଣିଟା ବାହାର କରିଦେବା ଭଲସେ ଛାଙ୍କିକି। ତ ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ସେଇ ତରକାରୀଟା ବନାଉଛି। ପୁରା ଗାଉଁଲି ଖାଇବା, ଏଇଟାକୁ କହନ୍ତି ପୁରା ଗାଉଁଲି ଖାଇବା। ତ ଦେଖନ୍ତୁ, ତ ମୁଁ ଏଇଟା ସିଝେଇକି ତ ଦେଖିଲେ ପାଣି କାଢ଼ି ନେଇଯାଇଛି, ପୁରା ଏଇଟା ଶୁଖିଲା। ଏଇଟା ହେଲା ଆଳୁ ପାଣିସାରୁ। ତ ଏଇଟା ଟିକେ ତେଲ ପକେଇକି ପଞ୍ଚ ଫୁଟଣ ପକେଇ ଦେଇକି, ତେଲଟା ଗରମ ହେଇଗଲା, ପଞ୍ଚ ଫୁଟଣ ପକେଇଦେବେ। ଫୁଟଣ ଫୁଟି ସାରିଲା ପରେ ଯେଉଁ ପେଷ୍ଟଟା କରିକି ରଖିଥିଲି, ସେ ପେଷ୍ଟଟା ପକେଇଦେଲି। ତାପରେ ଏଇଟାରେ ହଳଦୀ ଲୁଣ ପଡ଼ିଥିଲା ନା, ଅଳ୍ପ ହଳଦୀ ଲୁଣ ପକେଇବେ ଏଥିରେ। ତ ତାକୁ ଟିକେ ଭଲକିନା କଷିଦେବା। ତ ଏଇଟା 3ଟା ଟମାଟୋ ରଖିଛି, ତାକୁ ଭଲସେ ପୁରା ଛୋଟ ଛୋଟ କାଟିକି ନେଇଯାଉଛି। ତ ଏଠି ଫ୍ରେଣ୍ଡ ଦେଖନ୍ତୁ, ଛୋଟ ଛୋଟ ଯେଉଁ କାଟିକି ରଖିଥିଲି ଟମାଟୋ, ତାକୁ ପକେଇଦେଲି। ଟିକେ ପାଣି ଦେଇକି ତାକୁ କିଛି ସମୟ ରଖିଦେବା, ଟମାଟୋ ସିଝି ଆସୁ। ମୁହଁଟା କେମିତି ଦେଖାହେଲାଣି, ପ୍ରବଳ ଗରମ ହେଉଛି। ତ ଚୁଲିରେ ଏବେ ବସେଇ ଦେଇ ଆସିଛି ତରକାରୀଟା। ତ ଝିଅ ତାର ତାକୁ କହିଲା ଝୁଲି ଖୋଲିଦେ, ମୁଁ ଝୁଲିରେ ବସିମି। ତ ଝୁଲିରେ ବସିଛି ସେ। ତ ଆପଣମାନେ ଦେଖିବେ ଆଜି କ'ଣ ରୋଷେଇ କରିଛି, କେମିତି ଲାଗୁଛି। ତ ବାପା ଆସିନି ଖାଇବେ, ତ କେମିତି ଲାଗୁଛି ବାପାଙ୍କ ପାଟିରେ ଆଜି ଶୁଣିବା ତରକାରୀଟା କେମିତି ହେଇଛି। ତ ହେଇ ଚୁଲି ଲଗେଇ ଦେଇଛି। ତ କାଠଟା ଜଳୁନି ନା, ବହୁତ ମାନେ ବିରକ୍ତ ଲାଗିଲାଣି ଗରମରେ। ତ ଯାହା ହଉ କଷ୍ଟ। ତ ମାଉସୀ ଭଲ ପିଇସି ଭଲ, ମା ପରି କିଏ ହୋଇବ? ମାଉସୀ ଭଲ ପିଇସି ଭଲ, ମା ପରି କିଏ ହୋଇବ? ଯେତେ ସବୁ ଖାଇବା ଖାଇଲେ କ'ଣ ହେବ, ଆମ ଅନ୍ନଦାନ ପରି ଭାତ ପରି ମାନେ କିଏ ହୋଇବ? ତ ଏଇ ଢଙ୍ଗ କହିବାର କାରଣ ହେଉଛି କି ଆମେ ଯେତେ ଜିନିଷ ଖାଇଥାନ୍ତୁ, ଯେତେ ପୁରୀ ତ ହଉ କି ସେ ଯାହା ହଉ, ତ ଯେ ଭାତ ଭଳିଆ କିଏ ହେବ ନା। ଯଦି ଭାତ ପଖାଳ ଭାତ ଗୋଟେ ଖାଇଦେବ, ତାହେଲେ ଆତ୍ମା ଶାନ୍ତି ହେଇଯିବ। ତୁମେ ଯେତେ ଖାଅ, ଆତ୍ମା ଶାନ୍ତି ହେବନି କେବେ। ମୁଁ ଠିକ୍ କହିଲେ ନା ଭୁଲ କହିଲେ ନିହାତି କମେଣ୍ଟରେ ଜଣେଇବେ ହେଲା। ବାପା ଯାଇଥିଲେ ବିଲରୁ ଆଇଲେ, ଶାଗ ନେଇକି ଆସିଛନ୍ତି, କଳମ ଶାଗ।
ବିଲରୁ। ବାବା, କ'ଣ ଆଣିଛ? ରୋଷେଇ ସରିଲାଣି, କଲମ ଶାଗ ଆଣିଛ? ଭୋକ ଲାଗିଲାଣି ବା। ବସ ଏଠି, ବସ ଏଠି। ତ ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍। ତ ବାପା ଯାଇଥିଲେ ବିଲକୁ। ବାପା କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ଆଜି ତ ଖାଇବାର ଡବଲ ମଜା ଉଡ଼ିଗଲା। ତ ପୁରା ମାନେ ଶୁଦ୍ଧ ଗାଉଁଲି ଖାଇବାଟା ଆଜି ଜମିଗଲା। ଯଦି ଭଲ ଲାଗିଥିବ ମୋ ଭିଡ଼ିଓ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ବାପା କ'ଣ ଆଣିଛନ୍ତି। ଆମ ଯାଇଥିଲେ ନାନୀ ବାଡ଼ିକି, ତ ଏଇ ଲଙ୍କା ଆଣିଲେ। ତ ଆମ ଗେହ୍ଲା ନେଇଗଲେଣି, ଆଉ ଅଳ୍ପ ଥିଲା ଏତିକି। ବଢ଼ିଆ ରାଗ ଲଙ୍କା ଏ। ପୁରା ଛନଛନିଆ କଳମ ଶାଗ ଆଣିଛନ୍ତି ବାପା। ଆପଣମାନଙ୍କୁ କାହାକୁ କଳମ ଶାଗ ପସନ୍ଦ, ନିହାତି କମେଣ୍ଟରେ ଜଣାଇବେ। ତମେ ଜାନ ବାପା, ଗାଧେଇ ପଡ଼ିବ।
ଆକୁ ସାରିକିରି ଯିବାନି।
ଏଇଟା କ'ଣ ଅଛି? କିଛି ତ ନାହିଁ, ଖାଲି କାଟି।
ମୁଁ ଏଇ କରିଦେନି, ସେ କାଟିଦେବ।
ଫିଟେଇ ଦେଇଥିନି, ବାଡ଼ି ଭିତରକୁ ଛାଡ଼ି ଦେଇଥିନି, ଦୋକାନ ଦେଇ କ'ଣ ରହିଦେନି।
ଏବେ ହେଇଗଲା ତରକାରୀ ପ୍ରସ୍ତୁତ। ତା ଓହ୍ଲେଇ ଦେବା, ଟିକେ ଝୋଳ ରଖିବା, କାହିଁକିନା ଗରମ ଭାତ ଖାଇବା। ତ ରହିଲା, ଖାଇକି କେମିତିଆ ଲାଗୁଛି ଜଣେଇବେ। ବାପା, ତରକାରୀଟା କେମିତି ଲାଗୁଛି?
ନା।